ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ଆଜିର ସବୁଠାରୁ ଆପଡ଼େଟ୍ ତଥା ଲେଟେଷ୍ଟ ଇନଫର୍ମେସନ୍, ଯାହାକି ଆପଣମାନେ ଦେଖିପାରୁଥିବେ 2/5/2022, ଅର୍ଥାତ୍ ଆପଣଙ୍କର ଆଜିର ଇନଫର୍ମେସନ୍ଟିଏ। ଆଶାୟୀଙ୍କ ଆନ୍ଦୋଳନ ପାଇଁ ସଜବାଜ, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆରେ ଅଲରେଡ଼ି ପ୍ରକାଶ ପାଇସାରିଛି। ତ ଭୁବନେଶ୍ୱର, 2/5, ରାଜ୍ୟରେ ଶିକ୍ଷକ ଅଭାବ ପୂରଣ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଉଥିବା କମ୍ପ୍ୟୁଟର ମାଧ୍ୟମ ପରୀକ୍ଷା ବା ଯାହାକୁ ଆପଣମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟିରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ ଏବେ ଭିନ୍ନ ମୂଲ୍ୟ ନେବାକୁ ଯାଉଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ ଆଶାୟୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରାଉ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ମାମଲାର ଗୁରୁତ୍ୱକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଘନ ଘନ ବୈଠକ କରାଯାଇଛି। ଶନିବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ତର୍ଜମା କରାଯିବା ସହିତ ଉକ୍ତ ମାମଲା ଅପରାଧ ଶାଖାକୁ ହସ୍ତାନ୍ତର ପାଇଁ ମସୁଧା ଚାଲିଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସୋମବାର ମଧ୍ୟ ଏନେଇ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସହିତ ବିଚାର ବିମର୍ଶ କରାଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଉକ୍ତ ମାମଲା ଅପରାଧ ଶାଖାକୁ ହସ୍ତାନ୍ତର ପାଇଁ ସୁବିଧା ଆପଣଙ୍କର ଯାହାକି ମସୁଧା ଚାଲିଛି, ଅର୍ଥାତ୍ ଆପଣଙ୍କର ଫାଇନାଲି ଯାହା ହେଉ ତଦନ୍ତ ପାଇଁ ଆପଣଙ୍କର ଦିଆଯିବ ବୋଲି ଯାହାକି ବରିଷ୍ଠ ଅଧିକାରୀ କହୁଛନ୍ତି। ସୋମବାର ମଧ୍ୟ ଏନେଇ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରାଯାଇଛି। ସୂଚନା ଅନୁଯାୟୀ ଚଳିତ ସିସିଟିଭି ଆପଣଙ୍କର ସିବିଟି ପରୀକ୍ଷାରେ 70,000ରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 11,000 ଶିକ୍ଷକଙ୍କୁ ନିଯୁକ୍ତି କରାଯିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଶେଷ ହୋଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ଲାଗି ବିଭିନ୍ନ ଜିଲ୍ଲାକୁ କର୍ତ୍ତୃତ୍ୱଧାରୀ ଶିକ୍ଷକଙ୍କ ତାଲିମ ପ୍ରଦାନ କରାଯାଇ ସାରିଲାଣି। ହେଲେ ଏହି ପରୀକ୍ଷା ଦାୟିତ୍ୱ ନେଇଥିବା ଆପଣଙ୍କର ମେରିଟ୍ ଟ୍ରାକ୍ ଯାହାକି ଆପଣଙ୍କର ସଂସ୍ଥାର ବୈଧତା ଓ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଏହି ପରୀକ୍ଷାରେ ଯେଉଁମାନେ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଦେଇଛନ୍ତି ଏବଂ ସେମାନେ ଏହି କୃତକାର୍ଯ୍ୟ ହୋଇଛନ୍ତି, ମାତ୍ର ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି ସେମାନେ ନିରାଶ ହୋଇଥିବାର ଅଭିଯୋଗ ହୋଇଛି। ଏବଂ ଫାଇନାଲି ଦେଖନ୍ତୁ, ଭିନ୍ନ ମୋଡ଼ ନେବାକୁ ଯାଉଛି ଆପଣଙ୍କର ସିଏଚ୍ଟି ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022। ତେଣୁ ନିଶ୍ଚିତ ଭାବରେ ଘନ ଘନ ବୈଠକ ବସୁଛି ଏବଂ ସମସ୍ତଙ୍କର ଆଶା ଫଳକୁ। ତେବେ ଅପେକ୍ଷା କରନ୍ତୁ, ସବୁବେଳେ ଯାହା ବି ଆପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରୁ ପାଉଛନ୍ତି ଏବଂ ପାଇବେ ମଧ୍ୟ। ତେଣୁ ସବୁବେଳେ ନିରପେକ୍ଷ ଏବଂ ଠିକ୍ ତଥା ଇନଫର୍ମେଟିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।